ସବକେ ଆମର ଜୁହାର। ଚଲୋ, ଆଜି ଭିଡ଼ିଓ ନେ ମୁଇଁ ଅନ୍ଧବିଶ୍ୱାସକେ ନେଇକରି କିଛି କହବା ଲାଗି ଚାହୁଁଛେଁ। ଆକ୍ଚୁଆଲି କାଣା ହେସି କି ଅନ୍ଧବିଶ୍ୱାସରେ ଯେନ୍ମାନେ ଜିଉଛନ୍, ତ ସେମାନଙ୍କର କାଣା ସ୍ଥିତି ହେସି ଯେ ଜାନିଛନ୍ ବି। ଆଉ ଅନ୍ଧବିଶ୍ୱାସକେ ନେଇକରି ମୁଇଁ କିଛି ଉଦାହରଣ ବି ଦେମି, ଯେନ୍ଟାକି ରିଏଲ୍ଟି ଆଉ ସେଟା ଜାନି ବି ଥିବ। ତ ଆକ୍ଚୁଆଲି ଖାସ୍ କରି ମୋର୍ ଭିଡ଼ିଓକେ ଭିଲେଜ୍ ଏରିଆର ଲୋକମାନେ ବହୁତ ଦେଖୁଛନ୍, ଆଉ ଭିଲେଜ୍ ଏରିଆର ଲୋକମାନେ ଏଖା ଅନ୍ଧବିଶ୍ୱାସକେ ଜାଦା ବିଲିଭ୍ କରସନ୍। ତମେ ଦେଖୁ ବି ଥିବ, ମାନେ ନଦୀକେ ନଦୀ କହେବା ଦେଶ୍ ଆଉ ନଦୀକେ ମାତା କହେବା ଦେଶର ତାର୍ ହାଲାତ କାଣା ଅଛି ଯେ। ତ ମୁଇଁ ଇଟାକେ କହେବା ଆଗରୁ ଗୋଟେ କାହାଣୀ ଟିକେ ଶୁନଉଛେ, ମାନେ ଗୋଟେ ଛୋଟିଆ ଷ୍ଟୋରି ହେ। ଗୋଟେ ଅନ୍ଧ ଆଉ ଗୋଟେ ଅନ୍ଧୁଣୀ ଥିଲା, ମାନେ ସ୍ତ୍ରୀ ପୁରୁଷ ଥିଲେ, ଦୁଇକେ ଦୁଇ ଏଖା ଅନ୍ଧ ହେ। ତ ସେମାନେ ଯେତେବେଲେ ରୁଟି ବନାବେ, ରୁଟି ବନାଲା ପରେ ଦୁଇକେ ଦୁଇ ଅନ୍ଧ ଯେହେତୁ, ତ ବିଲେଇ ଆବାର୍ ଖାଇଦେବା ଯେ ସେ ଅନ୍ଧ ଅନ୍ଧୁଣୀ ନେଇ ଜାନବାର୍ ଆକ୍ଚୁଆଲି କେନ୍ ଖାଇ ଦଉଛି ବୋଲିକରି। ବିଲେଇ ମାନେ ରୁଟି ବନେଇ ବନେଇ କରି ତାପରେ ସରିଗଲା ପରେ ଫେର୍ ଦେଖବେ ଯେ ନେଇକେ ବିଲେଇ ଖାଇ ଦେଇଥିବା ଆଉ ଏତେ ଗୁରା ରୁଟି କାହିଁ ଗଲା ବୋଲି ସେମାନେ ହର୍ ଦିନ ଏନ୍ତା କରି ହଇରାଣ ହେଇଯିବେ ଆଉ ସେମାନକେ ଭୋକା ଶୋଇବାର ପଡ଼େ। ଏନ୍ତା କରି କରି, ଏନ୍ତା କରି କରି ବହୁତ ଦିନ ତକ୍ ଏନ୍ତା ହୁଏ। ତାପରେ ଗୋଟେ ଦିନ ଜଣା ପଡ଼ିଗଲା କି ଯେ ଆକ୍ଚୁଆଲି ବିଲେଇଟା ଆମର ରୁଟିକେ ଖାଇ ଦଉଛି ବୋଲିକରି। ତ ସେତେବେଲେ ସେ ଅନ୍ଧ କାଣା କଲା, ମାନେ ସେ ସ୍ତ୍ରୀର ତାର୍ ହଜବେଣ୍ଡ ବଉଁଶ ବାଡ଼ି ଗୋଟେ ଧରବା ଆର୍ କବାଟ ଲକେ ବସିଥିବା, ଆଉ ଯେତେବେଲେ ତାର୍ କନ୍ୟା ଯେନ୍ ଅନ୍ଧୁଣୀଟା ରୁଟି ବନାଲା ବେଲେ ବାଡ଼ିକେ ଭଟ୍ ଭଟ୍ ପିଟୁଥିବା ପୁରା, ମାନେ ଦରବଜା ଲକେ ଭଟ୍ ଭଟ୍ ଯେତେବେଲେ ପିଟୁଥିବା ଯେ ବିଲେଇ ଡରର୍ ମାଡ଼େ ନେଇ ଆସ୍ବା ନା। ତ ଏନ୍ତା କରି କରି ଫେର୍ କିଛି ଦିନ ମାନେ ଏନ୍ତା କରନ୍ ଯେ ବିଲେଇ ନେଇ ଆସିଲେ ରୁଟିଟା ବଞ୍ଚିଗଲେ ବିନ୍ଦାସ ଖାଇଦିଅନ୍ ସେମାନେ। ତ ସେନ୍ତା କରି କରି ତାକର୍ ଦିନ ଚାଲୁଥିଲା। ତାପରେ ଅନ୍ଧ ଘରେ ଗୋଟେ ଏକ ସୁନ୍ଦର ଛୁଆଟି ଜନ୍ମ ହେଲା। ଆଉ ସେ ଅନ୍ଧଟା ନେଇଥି, ସେ ଭଲଟା ଥିଲା, ଦେଖିପାରୁଥିଲା, ସବୁ ହଉଥିଲା। ତ ଯେବେ ବି ରୁଟି ବନାଲେ ସେମ୍ ପ୍ରୋସେସ୍ ସେନ୍ତା ଏକା ଫଲୋ କରେ, ଭଟ୍ ଭଟ୍ ପିଟୁଥିବା ଆଉ ତାର କନ୍ୟା ଯେନ୍ ଅନ୍ଧୁଣୀ ଯେନ୍ଟା ସେ ରୁଟି ବନଉଥିବା। ତ ସେନ୍ତା କରି କରି ସେମାନେ ଖାଉଥାନ୍। ତ ଯେତେବେଲେ ପିଲା ବଡ଼ ହେଲା, ବଡ଼ ହେଲା ପରେ ପିଲାକେ ଫେର୍ ବିହା କରିଦେଲେ। ବିହା କରିଦେଲା ପରେ ଯେତେବେଲେ ସେ ପିଲା ତାର୍ କନ୍ୟା, ସେମାନେ ତ ଅନ୍ଧ ନାଇଁ, ସେ ତାର୍ ମା ବୁଆ ଏଖା ଅନ୍ଧ ଥିଲେ। ଲେକିନ୍ ସେ ପିଲାକେ ଯେତେବେଲେ ବିହା କରିଦେଲେ, ବିହା କରିଦେଲାକେ ତାର୍ କନ୍ୟା ଯେତେବେଲେ ରୁଟି ବନାବା ଯେ ସେ ବି ଯିବା ଆରୁ ବଉଁଶ ବାଡ଼ିତି ଭଟ୍ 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 ପିଟୁଥିବା। ତ କିଛି ଦିନ ଏମିତି କରି ବିତଲା ପରେ ତାର୍ ୱାଇଫ୍ ତାହାକେ ପଚରାଲା ଯେ ଇ ଭଟ୍ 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 କାଁ ଯେ ପିଟୁଥିସ ଏଇଟା ମୋର୍ ରୁଟି ବନାଲା ବେଲେ ବୋଲିକରି ଯେନ୍ ପଚରାଲା, ତ ସେ କହେଲା କି ଇଟା ମୋର୍ ଘରର ଖାନଦାନୀ ପରମ୍ପରା ହେ, ମାନେ ଏଇଟା ଆମର୍ ରୁଟି ବନାଲେ ଏନ୍ତା ଏଇଟା ଆମେ ଭଟ୍ ଭଟ୍ ପିଟସୁଁ ନା ବୋଲିକରି କହୁଥେ। ବୋଲେ ତମେ ଭାବ, ତାର୍ ମା ବାପା ଅନ୍ଧ ଥିଲେ ଯେ ଆକ୍ଚୁଆଲି ସେମାନେ ବିଲେଇ ଖାଇଦେବା ତାଙ୍କର ରୁଟିକେ ଯେ ସେମାନେ ଗୋଟେ ସାହାରା ନେଲେ, ସେ ଟେକ୍ନିକ୍ ଦିମାଗ ଇସ୍ତେମାଲ କଲେ କି ଆମେ ଏମିତି କରି ଭଟ୍ ଭଟ୍ ପିଟୁ ଯେ ବିଲେଇ ଆମର ରୁଟିକେ ନେଇ ଖାଇବା ଯେ ଆମେ ଖାଇମୁ ବୋଲିକରି। କିନ୍ତୁ ସେ ଆଖି ଥିଲା ପିଲା ବି ସେ ସବୁ ଜିନିଷ୍କେ ଅନୁଭବ ନାଇଁ କରିପାରଲା, ଆଉ ମାନେ ତାର୍ ବାପାର ତରିକାକେ ଧରିକରି ଗୋଟେ ଅନ୍ଧବିଶ୍ୱାସ କରି କରି ସେ ବି ଭଟ୍ ଭଟ୍ ପିଟବାର ଆରମ୍ଭ କରୁଥିଲା। ତ ଏନ୍ତା କଥା ମାନତି ନେଇକରି ବହୁତ ସାରା ଲୋକମାନେ ଅନ୍ଧବିଶ୍ୱାସର ଜୀବନଯାପନ ଏବେ ବି କରୁଛନ୍। ଟ୍ରେଡ଼ିସନାଲି କିଛି ଜିନିଷ୍ ଅଛେ ଯେହେତୁ ଫଲୋ କରବାର୍ କଥା, ସେନର୍ ଖିଲାପ ତ ମୁଇଁ ନାଇଁ କହବାର୍, କିନ୍ତୁ ଏନ୍ତା କିଛି ବି ଜିନିଷ୍ ଅନ୍ଧବିଶ୍ୱାସର ଏବେ ବି ଅଛେ, ସେଟାକେ ଧରିକରି ଯେନ୍ମାନେ ବି ଚଲୁଛନ୍, ବହୁତ ସାରା ଲୋକ ସ୍ୱାହା ହେଇଯାଇଛନ୍ ଆଉ ବହୁତ କେନ୍ତା କରି ଚଲୁଛନ୍ ଯେ ସେ ସବୁ ଜିନିଷ୍କେ ବୁଝି ବି ପାରୁଥିବ। ମଝିନେ ଦେଖି ବି ଥିବ, କ୍ରିକେଟ୍ ତ ମୁଇଁ ବହୁତ ନେଇ ଦେଖେଁ, କ୍ରିକେଟ୍ରେ ବି ଏନ୍ତା ହେଇଥିଲା, ମାନେ ଟପ୍ କ୍ଲାସ୍ର ଜ୍ୟୋତିଷ ଶାସ୍ତ୍ର ବାଲେ ମାନକେ ଗୋଟେ ମିଡ଼ିଆ ଚ୍ୟାନେଲ୍ ନେ ଡକା ହେଇଥିଲା ସେମାନକେ, ଆଉ ସେମାନକେ ପଚରା ଯାଇଥିଲା ଯେ ଆକ୍ଚୁଆଲି ଇଣ୍ଡିଆ ଆଉ ଗୋଟେ କେନ୍ ପାର୍ଟି ଖେଲୁଥିଲେ, କ୍ରିକେଟ୍ ଖେଲୁଥିଲେ, ମୋକେ ମନେ ନାଇଁ ପଡ଼ୁଛେ, ମୁଇଁ ପଢ଼ିଥିଲି। ତ ମ୍ୟାଚ୍ କେନ୍ ଜିତବା ବୋଲାକେ ସେ ଟପ୍ କ୍ଲାସ୍ ବାବାମାନେ କହି, ବାବାମାନେ ସରି, ଜ୍ୟୋତିଷ ମାନେ ଶାସ୍ତ୍ର ବାଲେ ଯେନ୍ କହିଥିଲେ, ଯେନ୍ଟାକି ଖଡ଼ି ପାଞ୍ଜି ଦେଖବା ଲୋକ୍ କହିଥିଲେ ଯେ ଇଣ୍ଡିଆ ଜିତବା ବୋଲିକରି। ଲେକିନ୍ ଯେତେବେଲେ ମ୍ୟାଚ୍ ଷ୍ଟାର୍ଟ ହେଲା ଆର୍ ଖତମ ହେଲା, ତ ଇଣ୍ଡିଆ ଆକ୍ଚୁଆଲି ହାରି ଯାଇଥିଲା। ତ ଜ୍ୟୋତିଷ ଶାସ୍ତ୍ରର କଥା ପଡ଼ଲାକେ ଆଉ ଗୋଟେ କଥା ମୁଇଁ କହୁଛେ, ଯେତେବେଲେ ଇଟାକେ ମୁଇଁ ଦେଖିଲି, ତାପରେ ଅନେକ ଲୋକମାନେ ଜ୍ୟୋତିଷ ଶାସ୍ତ୍ରକେ ବିଲିଭ୍ କରସନ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିହା ବର୍ତ୍ତନ କେତେ ଶୁଭ କାର୍ଯ୍ୟମାନେ ବି କରସନ୍। ତ ସେ ସବୁ ଜିନିଷ୍କେ ମୁଇଁ ବି ବହୁତ ଦିନ ଅନୁଭବ କରି ଆନୁଛେ, ମାନେ ଯାହା ଘରେ ବି କିଛି ପୂଜା କରନ୍, କିଛି ବି କରନ୍, ତ ଖଡ଼ି ପାଞ୍ଜି ଦେଖେ କରି ବହୁତ କିଛି ମାନେ ଶୁଭ କାମ ଗୁଟେକେ କରବାର୍ ଲାଗି ପ୍ରୟାସ କରସନ୍। ତ ମୁଇଁ ଗୋଟେ ଜ୍ୟୋତିଷକେ ଯେନ୍ତିକି ଭଲ୍ ଦେଖସନ୍ ସେମାନେ ବି ଏନ୍ତା ଥରେ ଦୁଇଥର ମୋର୍ ବି ଭବିଷ୍ୟବାଣୀକି ଆମର୍ ଘରର୍ ପରିସ୍ଥିତି ସ୍ଥିତି ହିସାବରେ ବି ଆମେ ତାଙ୍କର୍ ଲଗେ କିଛି ପଚରା ଉଚରା କରିଛୁଁ, ଯାହା କହେବାଟା କିଛି ସତ୍ୟତା ହେଲା ବି। ତ ମତେ ସନ୍ଦେହ ହେଲା କି ଯେ ମୁଇଁ ଆକ୍ଚୁଆଲି ପ୍ରକୃତରେ ଯାହା କିଛି ଭାଗ୍ୟରେ ଲେଖା ହେଇଛେ ୟା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେ ସବୁ ଜିନିଷ୍କେ ଯାହା ଲେଖା ହେଇଛେ, ମଣିଷର ଜୀବନଟା ସେନ୍ତା କଟ୍ସି ନାକେ ବୋଲିକରି ମୋର୍ନେ ଟିକେ ଡାଉଟ୍ ହେଲା। ତ ସେ କଥାକେ ନେଇକରି ମୁଇଁ ସେ ଜ୍ୟୋତିଷ ଶାସ୍ତ୍ର ବାଲେକେ ଟିକେ ମୁଇଁ ପଚରାଲି। ପଚରାଲା ପରେ ସେମାନକେ ମୁଇଁ କହିଲି କି ମାନେ ଗୋଟେ ମଣିଷର ଭାଗ୍ୟରେ ଯାହା କିଛି ଯଦି ଲେଖା ଥିଲେ ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଇ ପିଲା କାଣା ବନବା, କାଣା ହେବା ବୋଲି ଯେନ୍ ଶାସ୍ତ୍ର ଅନୁସାରେ, ଯେନ୍ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେନ୍ ବତାସି ଯେ ସେଟା ପ୍ରକୃତ ସତ୍ କା ବଏଲି। ଲେକିନ୍ ସେ ଲୋକ୍ କହିଥିଲା, ଆକ୍ଚୁଆଲି 100% ସତ୍ ନାଇଁ ହୁଏ, ବଟ୍ କିଛି କିଛି 100% ମାନେ କିଛି କିଛି ସତ୍ ହେସି। ଆଉ ପୁରାପୁରି ଏନେ ଯାହା କିଛି ବି ଲେଖା ହେଇଥିସି ସେ ସବୁ ଜିନିଷ୍କେ ପୁରା ସତ୍ୟତା ନାଇଁ କୁହାଯାଇପାରେ ଆଉ ଗ୍ୟାରେଣ୍ଟି ବି ନାଇଁ ଦିଆଯାଇପାରେ। ତ ତାଙ୍କର୍ କହେନା ସେଟା ଥିଲା। ବୋଲେ ଭାବ, ଆକ୍ଚୁଆଲି ଆଜିକାଲି ଯେନ୍ମାନେ ବି ବିହା ବର୍ତନ ହଉଛନ୍, ଖଡ଼ି ପାଞ୍ଜି, ଧନବତୀ, ପୁତ୍ରବତୀ, ଅନେକ ପ୍ରକାରର ଏନ୍ତା ବତୀ ମାନେ ଲଗେଇ କରି ଖଡ଼ି ପାଞ୍ଜି ବାଲେ ବତେଇ ଦେଇଥିସନ୍। ଲେକିନ୍ ଏନ୍ତା ବି କିଛି ମୋଡ଼ ଆଏସି ଯେ କାହାର ହଜବେଣ୍ଡ ମରିଯାଏସି, କାହାର ମାଇଝି ମରିଯାଏସି, କାହାର ଘରେ ଛାଡ଼ପତ୍ର ହେଇଯାଏସନ୍। ଏନ୍ତା ଏନ୍ତା ସ୍ଥିତିକେ ନେଇକରି ବହୁତ ମାନେ ଅସୁବିଧା ହଉଛେ। ଲେକିନ୍ ରିଚ୍ କିସମର ଲୋକମାନକେ ଦେଖିଥିବ କି ସେମାନେ ଯାହାକେ ଚାହିଁଲେ ତାହାକେ ମ୍ୟାରେଜ୍ କରୁଛନ୍, ଖାଲି ଶୁଭ ମୁହୂର୍ତ୍ତ ଗୁଟେ ଦେଖିକରି। ଆମର୍ ଯେନ୍ ଭିଲେଜ୍ର ଲେଭେଲ୍ର ଲୋକମାନେ ଯେନ୍ ଅଛନ୍, ମାନେ ଛୋଟିଆ ଛୋଟିଆ କଥାତି ସେମାନଙ୍କର୍ ବିଚାର ଧାରା କେନ୍ ପ୍ରକାର ଯାଉଛେ ଆଉ କାଣା ହଉଛେ। ତ ମୋର୍ ହିସାବ ତି ତ ଆଜିକାଲି ୟଙ୍ଗଷ୍ଟାର ମାନେ ଟିକେ ବୁଝି ପାରୁଛନ୍ ନା, ଫେର୍ ବି କିଛି ଲୋକ୍ ଅଛନ୍ ତାହେଲେ ଯେ ସେ ଅନ୍ଧବିଶ୍ୱାସର ସାହାରାତେ ଜିଉଛନ୍। ତ ଇ ଭିଡ଼ିଓଟା ମୁଇଁ ସେ ଅନୁସାରେ ମୁଇଁ କହେବା ଲାଗି ଚାହୁଁଥିଲି କି ଅନ୍ଧବିଶ୍ୱାସକେ କମ୍ କରବାର୍ କଥା, ଆଉ ଯେନ୍ଟା ବି ନିଜର କ୍ଷମତା ଆଉ ନିଜେ ଯେନ୍ଟାକେ ମାନେ ରିଆଲିଟି ହିସାବରେ, ସାଇନ୍ସ ହିସାବରେ ଯେନ୍ଟାକି ଆଜିକାଲି ବିଲିଭ୍ କରିପାରୁଛନ୍, ତ ସେଟାକେ କରବାର୍ କଥା। ଆଉ ଇ କାହାଣୀରେ ମୁଇଁ କେନ୍ ପ୍ରକାରରେ ବୁଝାଲି ଆଉ କେନ୍ତା ଲାଗଲା ଦେଖବା ଲୋକମାନକେ ସେଟା ତ ମୁଇଁ ନାଇଁ କହିପାରେ। ବାକି କମେଣ୍ଟରେ ଟିକେ ନିଜର ମତାମତ ଟିକେ ନିହାତି ଦେବେ। ମୁଇଁ ଆଗଲା ଭିଡ଼ିଓ ଗୁଟେ ଆଉ ବହୁତ ସ୍ପେଶାଲ୍ ଭିଡ଼ିଓ ଟିକେ ବନାବାକେ ଚାହିଁମି ଆଟିଟ୍ୟୁଡ଼୍କେ ନେଇକରି, ମାନେ ଗୁଟେ ମଣିଷ ତାର୍ ରିଅଲ୍ ଆଟିଟ୍ୟୁଡ଼୍ କାଣା ହେବାର୍ କଥା ଆଉ ଆଟିଟ୍ୟୁଡ଼୍ରେ ମଣିଷର କାଣା ନୁକସାନ୍ ଅଛେ ଆଉ କାଣା ଫାଇଦା ଅଛେ ଆଉ ଆଟିଟ୍ୟୁଡ଼୍ ଦ୍ୱାରା ମଣିଷର କାଣା କାଣା ହେଇପାରସି ଆଉ କାଣା ନାଇଁ ହେଇପାରେ, ଇ ବିଷୟକେ ନେଇକରି ଟିକେ ମୁଇଁ ବହୁତ ଭଲସେ ଏକ୍ସପ୍ଲେନ୍ କରବାକେ ଚାହୁଁଛେଁ। ତ ଭିଡ଼ିଓକେ ଟିକେ ଅପେକ୍ଷା କରବେ। ତ ଫେର୍ ଥରେ ସବକେ ଆମର୍ ଜୁହାର, ବାଏ।